ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି ଗାନ୍ଧୀ ଜୟନ୍ତୀ। ତେବେ ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଓ ବିଧାୟକଙ୍କ ସହିତ ଜିଲ୍ଲାପାଳ ଉପସ୍ଥିତ ରହି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାଙ୍କରି ଉଦ୍ଦେଶ୍ୟରେ 70 ଫୁଟ ଉଚ୍ଚର ଏକ ଜାତୀୟ ପତାକା ସ୍ଥାପନ କରାଯାଇଛି।
ରିଜୁମ୍ କରି ରଖିଦେବା, ତାର ଉଠିଲେ ଦେବା ଆଉ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।